ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଏବଂ ପଦବୀ ଖାଲି ରହିଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟସ୍ ଏବଂ ଫରେଷ୍ଟ ରେଞ୍ଜର। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ୱେବ୍ ଆଡ୍ରେସଟି ରହିଛି ww.opsconline.gov.in। Friends, ଆମେ ଭ୍ୟାକେନ୍ସି ପୋଜିସନ୍ ବିଷୟରେ କଥା ହେବା। ପ୍ରଥମେ ରହିଛି ପଦବୀ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟସ୍, 25ଟି ପଦବୀ ଖାଲି ରହିଛି ଏବଂ 7ଟି ମହିଳା ପ୍ରାର୍ଥୀଙ୍କ ପାଇଁ ରିଜର୍ଭ ବା ସଂରକ୍ଷଣ ରହିଛି। ସେଭଳି ଦ୍ୱିତୀୟ ରହିଛି ଫରେଷ୍ଟ ରେଞ୍ଜର, 42ଟି ପଦବୀ ଖାଲି ରହିଛି ଏବଂ ମହିଳା ପ୍ରାର୍ଥିନୀମାନଙ୍କ ପାଇଁ 13ଟି ପଦବୀ ଖାଲି ରହିଛି। ଫ୍ରେଣ୍ଡସ୍, ଆମେ ଆବେଦନ କରିବା ପାଇଁ ବୟସ ବିଷୟରେ କଥା ହେବା ବା ବୟସ ସୀମା କ'ଣ ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ 1 ଜାନୁଆରୀ 2019 ସୁଦ୍ଧା। ଫ୍ରେଣ୍ଡସ୍, ଆମେ ବୟସ ରିଲାକ୍ସେସନ୍ କଥା ହେବା, ତାହେଲେ 5 ବର୍ଷର ବୟସ ରିଲାକ୍ସେସନ୍ ରହିଛି SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆମେ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ଫରେଷ୍ଟ ରେଞ୍ଜର ପଦବୀକୁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ଭାରତର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନରୁ, ତା ସହିତ ନିମ୍ନଲିଖିତ ବିଷୟ ରଖିକି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ପାସ୍ କରିଥିବେ। ଯେମିତି ବିଷୟ ରହିଛି botany, chemistry, geology, mathematics, physics, statistics, veterinary science ଏବଂ ଆନିମଲ୍ ହଜବେଣ୍ଡରୀ ଏବଂ ଜୁଲୋଜି, କିମ୍ବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଏଗ୍ରିକଲଚର, ଫରେଷ୍ଟ୍ରି କିମ୍ବା ଇଞ୍ଜିନିୟରିଂ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ବା ଶିକ୍ଷାଗତ ଯୋଗ୍ୟତାରେ ସେମାନେ ଏହି ପଦବୀଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପରୀକ୍ଷା ଦେୟ ବିଷୟରେ କଥା ହେବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ। ତ ପରୀକ୍ଷା ଦେୟଟି ରହିଛି 500 ଟଙ୍କା, ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍। ତ ଯେଉଁମାନେ ରହିଲେ SC ଏବଂ ST କାଟାଗୋରୀର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ ପରୀକ୍ଷା ଫିସ୍ଟି ଛାଡ଼ କରାଯାଇଛି। ଯଦି ଫ୍ରେଣ୍ଡସ୍, ଆମେ ପରୀକ୍ଷା ସ୍ଥାନ ବିଷୟରେ କଥା ହେବା, ତାହେଲେ ପରୀକ୍ଷା କଟକରେ ହେବ, ତା ସହିତ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କ'ଣ ଡକୁମେଣ୍ଟ ବା ସାର୍ଟିଫିକେଟ୍ ଆଟାଚ୍ କରିବେ। Friends, Assistant Conservator of Forests ଏବଂ ଫରେଷ୍ଟ ରେଞ୍ଜର ପଦବୀଟିକୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କେମିତି ଆବେଦନ କରିବେ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ ଏବଂ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରିପାରିବେ OPSC ୱେବସାଇଟ୍ରୁ। ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ OPSC ୱେବସାଇଟ୍ ମାଧ୍ୟମରେ। ତ ୱେବସାଇଟ୍ଟି ରହିଛି ww.opsconline.gov.in। Friends, ଆମେ ଇମ୍ପୋର୍ଟାଣ୍ଟ ତାରିଖ ବିଷୟରେ କଥା ହେବା ଆବେଦନ କରିବା ପାଇଁ। ତ ଅନଲାଇନ୍ ଆବେଦନ କରିବା ପାଇଁ ତାରିଖଟି ଆରମ୍ଭ ହେଉଛି 15 ଫେବୃଆରୀ 2019 ଏବଂ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିଛି 14 ମାର୍ଚ୍ଚ 2019। ପରୀକ୍ଷା ଦେୟଟି ଗ୍ରହଣ କରିବାର ଶେଷ ତାରିଖ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ 19 ମାର୍ଚ୍ଚ 2019। ଫ୍ରେଣ୍ଡ, 67 ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟସ୍ ଏବଂ ଫରେଷ୍ଟ ରେଞ୍ଜର ପଦବୀ ପାଇଁ ନିଯୁକ୍ତି ରହିଛି ଫରେଷ୍ଟ ଏବଂ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି, ଆବେଦନ କରିପାରିବେ। ତ ଆବେଦନ କରିବାର ଶେଷ ତାରିଖ ରହିଛି 14 ମାର୍ଚ୍ଚ 2019। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।